ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଘଟଣାସ୍ଥଳରୁ ପୁଣି ଥରେ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମନୋଜ, ଜାଣିବାକୁ ଚାହିଁବି ଯେ ଏବେ ଆଉ ଅପଡେଟ୍ କ'ଣ ରହିଛି? ଯେ ଭୟଙ୍କର ଦୁର୍ଘଟଣା ଥିଲା ଆମେ ନିଶ୍ଚିତ ଭାବରେ ଜାଣିଛେ ଏବଂ 40ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ରେସ୍କ୍ୟୁ ଅପରେସନ ସରିଛି କି ଯେଉଁମାନେ ଫସିକି ରହିଥିଲେ ବସ୍ ଭିତରେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର, ଯାହା ଆପଣ ପଚାରୁଥିଲେ ରେସ୍କ୍ୟୁ ଅପରେସନ କଥା। ବସ୍ ଭିତରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଯାତ୍ରୀକୁ ଉଦ୍ଧାର କରାଯାଇଛି ଏବଂ ବସ୍ ଭିତରୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସୂଚନା ଆସିନାହିଁ। ଏବଂ ଯାହା ଆମେ ମେଡିକାଲ ଅଫିସରଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସେ ଆମକୁ କହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ବସ୍ ଭିତରୁ ପୁଲିସର ଅଧିକାରୀମାନେ ଯାଉଛନ୍ତି ଦେଖିବା ପାଇଁ ଅନ୍ୟ କୌଣସି କାହାର ଜିନିଷ ରହିଯାଇଛି କିମ୍ବା ଅନ୍ୟ କିଏ ବସ୍ ଭିତରେ ଅଛନ୍ତି କନଫର୍ମେସନ କରିବା ପାଇଁ, କାରଣ ବର୍ତ୍ତମାନ ବସ୍କୁ ସାଇଡ୍ କରାଯିବ। ଆପଣ ଦେଖୁଛନ୍ତି ଏସବୁ ଆସବାବପତ୍ର ମଧ୍ୟ ବସ୍ ଭିତରୁ କଢ଼ାଯାଉଛି ଏବଂ ଆପଣ ସେପଟେ ଦେଖୁଛନ୍ତି ଟ୍ରକକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରିଦିଆଯାଇଛି, ଯେହେତୁ କଟକ ଚାନ୍ଦବାଲି ରାସ୍ତା ମଝିରେ ଏଟା ହେଇଥିଲା ଏବଂ ଅନେକ ସମୟ ଧରି ସକାଳୁ ଏ ପର୍ଯ୍ୟନ୍ତ ରାସ୍ତା ଏକଦମ ବନ୍ଦ କରାଯାଇଛି, ସିଲ୍ କରାଯାଇଛି, ପରିବହନ ହେଇପାରୁନାହିଁ। ସେଥିପାଇଁ ଟ୍ରକଟିକୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ସାଇଡ୍ କରିଦିଆଯାଇଛି, ରାସ୍ତା କଡ଼କୁ ନିଆଯାଇଛି। ବସ୍ ଭିତରେ କନଫର୍ମେସନ ପାଇଁ ପୁଲିସ ଅଧିକାରୀମାନେ ବସ୍ ଭିତରକୁ ଯାଉଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି କୌଣସି ଜିନିଷ କିମ୍ବା କାହାର କୌଣସି ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ ଜିନିଷ ତା ଭିତରେ ରହିଯାଇଛି କି କଣ, ସେସବୁ ତନଖି କରାଯିବା ପରେ ବସ୍ ଭିତରେ କୌଣସି ଲୋକ କିମ୍ବା ଯାତ୍ରୀ ତା ଭିତରେ ନାହାନ୍ତି ତାହା କନଫର୍ମ। ଏବଂ ବସ୍ ଭିତରେ ଏ କନଫର୍ମେସନ ଆସିବା ପରେ ବସ୍ଟିକୁ ସାଇଡ୍ କରିଦିଆଯିବ। ଜେସିବି ବର୍ତ୍ତମାନ ମଧ୍ୟ ଏଠାରେ ଠିଆ ହେଇଛି, ବସ୍କୁ ସାଇଡ୍ କରିଦିଆଯିବ। ଏବଂ ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ଜଣେ ଏଇ ଅଞ୍ଚଳର ଜଣେ ଭାଇସ୍ ଚେୟାରମ୍ୟାନ ମଧ୍ୟ ଅଛନ୍ତି ନିଶ୍ଚିନ୍ତ ବ୍ଲକର, ସେ ମଧ୍ୟ ଏଠାରେ ଆସି ସକାଳୁ ପହଞ୍ଚନ୍ତି। କଣ କହିବେ ଆଜ୍ଞା, କିଭଳି ଏ ରେସ୍କ୍ୟୁ ଅପରେସନକୁ ଦେଖୁଛନ୍ତି, କେତେ ଜଣ ଆହତ ହୋଇଥିଲେ, ବର୍ତ୍ତମାନ ସ୍ଥିତି କଣ?
ବର୍ତ୍ତମାନ ଦେଖନ୍ତୁ, ଆମର 40-45 ଜଣ ଅଧିକ ଆହତ ହେଇଥିଲେ। ବର୍ତ୍ତମାନ ଆମ ସିଏସ୍ସିରେ ଟ୍ରିଟମେଣ୍ଟ ଚାଲିଛି। 5 ଜଣଙ୍କୁ କଟକ ରେଫର କରାଯାଇଛି। ଏବଂ ତା ସହିତ ଦେଖନ୍ତୁ, ଲୋକାଲ ଲୋକ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ଫାୟାର ଡିପାର୍ଟମେଣ୍ଟ ସମସ୍ତେ ଲାଗିକି ରେସ୍କ୍ୟୁ ଅପରେସନ କରିଛନ୍ତି। ଆମେ ଭାବୁଛୁ ବୋଧେ 3 ଜଣ ଖଣ୍ଡେ ଡେଥ୍ ହେଇଛି ଏବଂ ଅନ୍ୟମାନେ ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ ଅନ୍ୟମାନେ ସମସ୍ତେ ଆରୋଗ୍ୟ ହେଇ ଘରକୁ ଯିବେ ଏବଂ ତାଙ୍କ ସମ୍ପର୍କୀୟ ଆସି ପହଞ୍ଚିଗଲେଣି। ନିଶ୍ଚିତ ଭାବରେ ଯୋଉ 5 ଜଣ କଟକ ରେଫର କରାଯାଇଛି ଏସସିବି, ସେମାନେ ମଧ୍ୟ ଆମେ ପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛୁ ଶୀଘ୍ର ଆରୋଗ୍ୟ ହେଇ ଘରକୁ ଯାଆନ୍ତୁ।
ଦେଖନ୍ତୁ, ଇଏ ସୂଚନା ଦଉଥିଲେ କେବଳ ବ୍ଲକ ଅଧିକାରୀ ନୁହନ୍ତି, ବ୍ଲକର ତମାମ ଅଧିକାରୀ ଏବଂ ପୋଲିସର ମଧ୍ୟ ତମାମ ଅଧିକାରୀ ଏଠାରେ ଅଛନ୍ତି। ଆପଣ ଇଏ ଦେଖୁଛନ୍ତି ଚିତ୍ର, ଅଗ୍ନିଶମ ବିଭାଗର ଗାଡି ମଧ୍ୟ ଏଠାରେ ଅଛି, 108 ଆମ୍ବୁଲାନ୍ସ ମଧ୍ୟ ଏଠାରେ ରଖାଯାଇଛି। ତମାମ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବରେ କିଭଳି ଅଧିକ କାଜୁଆଲିଟି ନ ବଢିବ ଏବଂ ଯେତେ ଶୀଘ୍ର ସମ୍ଭବ ହେବ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ରାସ୍ତାକୁ ସ୍ୱାଭାବିକ କରାଯିବ, କାରଣ ସକାଳୁ ଏ ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଭାବରେ କୁହାଯିବ ଯେ 2 ଜଣଙ୍କର ମୃତ୍ୟୁ ହେଇଛି, ଯାହା ଆମକୁ ମେଡିକାଲ ଅଫିସର ସୂଚନା ଦେଇଛନ୍ତି ଏବଂ ଅନ୍ୟ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ସିଏସ୍ସିକୁ ନିଆଯାଇଥିଲା। ସେଠାରେ ଯେଉଁମାନେ 5 ଜଣ ଗୁରୁତ୍ୱ ଥିଲେ ସେ ଗୁରୁତର ପେସେଣ୍ଟକୁ କଟକ ବଡ଼ ମେଡିକାଲ ପଠାଯାଇଛି ଏବଂ ଅନ୍ୟ ସମସ୍ତେ ସେଇ ନିଶ୍ଚିନ୍ତକୋଇଲି ପିଏସ୍ସିରେ ଏ ପର୍ଯ୍ୟନ୍ତ ଅଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି, ଡାକ୍ତର ଟିମ୍ ମଧ୍ୟ ସେଠାରେ ଅଛନ୍ତି, ଯାହା ସେମାନଙ୍କୁ ଚିକିତ୍ସା ଦେଇହେବ ଚିକିତ୍ସା କରାଯାଉଛି ଏବଂ ସେ ପେସେଣ୍ଟ ମାନଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ ସେମାନେ ମଧ୍ୟ ଆସି ମେଡିକାଲରେ ପହଞ୍ଚିଛନ୍ତି ଏବଂ ବସ୍ ଭିତରୁ ସମ୍ପୂର୍ଣ୍ଣ ଭାବରେ ଆଉ ତା ଭିତରେ କୌଣସି ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି। ଏବେ ଏଇ ଯୋଉ ରାସ୍ତାରେ ଗମନାଗମନ ବନ୍ଦ ହେଇ ପଡ଼ିଛି ତାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଟ୍ରକକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା କଡ଼କୁ ନିଆଯାଇଛି ଏବଂ ବସ୍ କୁ ଏବେ ନେବା ପାଇଁ ଯୋଜନା କରାଯାଉଛି ଏବଂ ବସ୍ ଭିତରେ ପୋଲିସ ଅଧିକାରୀ ଅଛନ୍ତି, କନଫର୍ମେସନ କରାଯାଉଛି ଯେ ବସ୍ ଭିତରେ କୌଣସି ଆସବାବପତ୍ର କିମ୍ବା ଅନ୍ୟ କେହି ରହିଯାଇଛନ୍ତି କି।
ମନୋଜ, ଯେଉଁ ଦୁଇ ମୃତକ ରହିଛନ୍ତି ସେମାନଙ୍କ ବାବଦରେ ସୂଚନା କ'ଣ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି?
କନଫର୍ମେସନ ପରେ ବସ୍ ଦେଖନ୍ତୁ, ସେଥିରୁ ଜଣେ ଡ୍ରାଇଭର ବୋଲି କୁହାଯାଉଛି ବସ୍ର ଏବଂ ଅନ୍ୟ ଜଣେ ଯାତ୍ରୀ ଅଛନ୍ତି, ମହିଳା ଯାତ୍ରୀ। ବସ୍ ଭିତରୁ ଯୋଉ ବାହାରିଛନ୍ତି ଜଣେ ପୁରୁଷ ଏବଂ ଜଣେ ମହିଳା ଯାତ୍ରୀକୁ ବସ୍ ଭିତରୁ ଉଦ୍ଧାର କରାଯାଉଛି, ସେଥିରୁ ଜଣେ ଡ୍ରାଇଭର ବୋଲି କୁହାଯାଉଛି ଏବଂ ଅନ୍ୟ ଯୋଉ 5 ଜଣ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଯେହେତୁ ସେମାନଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଛି। ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ବସ୍କୁ ସାଇଡ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସର ଅଧିକାରୀ ବସ୍ ଭିତରକୁ ଯାଇଥିଲେ, କନଫର୍ମେସନ କରୁଛନ୍ତି ତା ଭିତରେ ଅନ୍ୟ କୌଣସି ଆଉ ଜିନିଷ ନାହିଁ, ସମସ୍ତଙ୍କୁ ସଠିକ ଭାବରେ ଉଦ୍ଧାର କରାଯାଇଛି, ଆସବାବପତ୍ର ମଧ୍ୟ ଉଦ୍ଧାର କରାଯାଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା କଡ଼କୁ କିଭଳି ଅଣାଯିବ ସେଥିପାଇଁ ଜେସିବି ସାହାଯ୍ୟରେ ବସ୍କୁ ଅଣାଯାଉଛି, କାରଣ ବସ୍ଟି ଆଉ ଚାଲିବା ଅବସ୍ଥାରେ ନାହିଁ, ତାର ସମ୍ପୂର୍ଣ୍ଣ ଆଗଟି ଭାଙ୍ଗି ଯାଇଛି। ଏବଂ ଏ ବ୍ୟବସ୍ଥା କରାଯାଉଛି ଏଇଥିପାଇଁ ଯେ ରାସ୍ତା କଡ଼କୁ ବସ୍ଟିକୁ ଆଣିଲେ ଗମନାଗମନ ପୁଣି ସ୍ୱାଭାବିକ କରାଯିବ। ସେଥିପାଇଁ ଯେହେତୁ ବସ୍ଟି ପୁରା ରାସ୍ତା ଉପରେ ହିଁ ଅଛି ଏବଂ ସେଥିପାଇଁ ଏ ଯୋଜନା କରାଯାଉଛି। ଜେସିବି ସହାୟତାରେ ବସ୍କୁ ଅଣାଯାଉଛି, କିଭଳି ଭାବରେ ତାକୁ ରାସ୍ତା କଡ଼କୁ ନିଆଯିବ। ପୋଲିସର ତମାମ ଅଧିକାରୀ ଏଠାରେ ଅଛନ୍ତି, ତହସିଲଦାର, ବିଡିଓ ମଧ୍ୟ ଏଠାରେ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ବସ୍ଟିକୁ ଯେତେବେଳେ ରାସ୍ତା କଡ଼କୁ ନିଆଯିବ, ସେତେବେଳେ ଗମନାଗମନ ସୁବିଧା ହେବ, କାରଣ ରାସ୍ତା ଉପରେ ହିଁ ବସ୍ ଅଛି। ଟ୍ରକକୁ ସାଇଡ୍ କରିଦିଆଯାଇଛି। ଏବେ ବସ୍ ଏବେ ଆଉ ଗୋଟିଏ ଜେସିବି ମଧ୍ୟ ଆସୁଛି। ଆପଣ ଦେଖୁଛନ୍ତି, ଦୁଇଟି ଜେସିବି ସହାୟତାରେ ବସ୍ଟିକୁ ରାସ୍ତା କଡ଼କୁ ନିଆଯିବ ଏବଂ ବସ୍ ରାସ୍ତା କଡ଼କୁ ନେବା ପରେ ତାପରେ ଗମନାଗମନ ସୁବିଧା ହେବ।
ଭୟଙ୍କର ଦୁର୍ଘଟଣା ଥିଲା ମନୋଜ। ସକାଳୁ ସକାଳୁ ଏ ଘଟଣା ଘଟିବା ପରେ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ପାଇଁ ଥିଲା, ଯେତେବେଳେ ଦୁଇ ଡ୍ରାଇଭର ଫସିକି ରହିଥିଲେ, କିଛି ଯାତ୍ରୀ ଫସିକି ରହିଥିଲେ, ଯେଉଁମାନେ କଟର ସାହାଯ୍ୟରେ ବୋଧହୁଏ କାଟିକି ବାହାର କରିବା ହିଁ ସମ୍ଭବ ଥିଲା ଏବଂ ଦୀର୍ଘ ସମୟ ଏ ପ୍ରଚେଷ୍ଟା ଚାଲିଥିଲା, ତାପରେ ହିଁ ଉଦ୍ଧାର କରାଯାଇଥିଲା।
ଆପଣ ଦେଖୁଛନ୍ତି, ଏବେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, କୋଉଭଳି ଭାବରେ ଜେସିବି ସହାୟତାରେ ବସ୍ଟିକୁ ନିଆଯାଉଛି ଏବଂ ଯେହେତୁ ବସ୍ଟି ଏକଦମ ଆଡ଼ ହୋଇ ରହିଯାଇଛି ରାସ୍ତା ମଧ୍ୟରେ, ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଥିଲା। ଆପଣ ଦେଖୁଛନ୍ତି, ଦୁଇଟି ଜେସିବି ସହାୟତାରେ ବସ୍ଟିକୁ କିଭଳି ରାସ୍ତା କଡ଼କୁ ନିଆଯିବ ସେଥିପାଇଁ ଯୋଜନା କରାଯାଉଛି। ଆଗରେ ଗୋଟେ ଜେସିବି ଅଛି ଏବଂ ପଛରେ ମଧ୍ୟ ଗୋଟେ ଜେସିବି ଅଛି। ଯୋଉ ପର୍ଯ୍ୟନ୍ତ ଏଇ ବସ୍ଟିକୁ ରାସ୍ତା କଡ଼କୁ ନିଆ ନଯିବ, ସେ ପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିବ ନାହିଁ ଗମନାଗମନ। ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏଠାରେ ଆପଣ ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଶହ ଶହ ସଂଖ୍ୟାରେ ଏଠାରେ ଆସି ପହଞ୍ଚୁଛନ୍ତି। ଯେହେତୁ ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛନ୍ତି, ସେମାନେ ଯେମିତି ମାନେ ଅଧିକ ସଂଖ୍ୟା ନ ଆସିପାରିବେ, ସେଥିପାଇଁ ମଧ୍ୟ ପୁଲିସର କଡ଼କ ବ୍ୟବସ୍ଥା କରାଯାଇଛି। କାରଣ ଅଧିକ ଗ୍ରାମାଞ୍ଚଳର ଲୋକମାନେ ଅଧିକା ଆସିଲେ ହୁଏତ ରେସ୍କ୍ୟୁ ଅପରେସନ ବାଧା ହେଇପାରେ। ସେଥିପାଇଁ ପୁଲିସ କଡ଼କ କରିଦିଆଯାଇଛି। ସାଧାରଣ ଲୋକଙ୍କୁ ଆ ଭିତରକୁ, ବସ୍ ଭିତରକୁ ଛଡ଼ାଯାଉ ନାହିଁ। ପୋଲିସ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଏଠାରେ ଅଛନ୍ତି। ବ୍ଲକ ଏବଂ ତହସିଲ ପ୍ରଶାସନର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି। ସ୍ଥାନୀୟ ସୋସିଆଲ ୱାର୍କର ମାନେ ମଧ୍ୟ ଏଠାରେ ଅଛନ୍ତି, ଯେଉଁମାନେ ଏ ରେସ୍କ୍ୟୁ ଅପରେସନରେ ସାମିଲ ହେଇଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ଜଣେ ଯବାନ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ତା ଭିତର ଚିତ୍ର କେମିତି ଥିଲା, ଆପଣ ଯେତେବେଳେ ଆସି ଦେଖିଲେ, କଣ କହିବେ ସାର୍?
ଦେଖନ୍ତୁ, ପ୍ରଥମେ ଆମର ଏ ଯୋଉ ଆକ୍ସିଡେଣ୍ଟ କଲ୍ଟି 112ରୁ ଆମର ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନ ରିସିଭ୍ କରିଥିଲା। ତାପରେ କଲ୍ ସିଚୁଏସନଟା ଟିକେ ଅଧିକା ଥିବାରୁ ମତେ ଜଣେଇବାରୁ ଆମେ ପାଖରେ ସାଲେପୁର, ତାପରେ କଟକ ଫାୟାର ଷ୍ଟେସନ ଏବଂ ପାଖ କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ ଡକାଯାଇଥିଲା। ଚାରି ଗୋଟି ଫାୟାର ଷ୍ଟେସନ ଏଠି ଆଟେଣ୍ଡ କରିଥିଲୁ। ପ୍ରଥମେ ଯୋଉମାନେ ତ ସ୍ଲାଇଟ୍ ଇଞ୍ଜୁର୍ଡ ଆଉ ଭଲ ଲୋକ ଯୋଉମାନେ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଯୋଉ ବସ୍ରୁ ବାହାର କରିଥିଲୁ। ଆଉ
ସାର୍, ବସ୍ ଭିତରୁ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି?
ବସ୍ରେ ଯୋଉମାନେ ଟ୍ରାପ୍ ହେଇଯାଇଥିଲେ ଟୋଟାଲ 4 ଜଣ। ବସ୍ ଆଉ ଟ୍ରକ୍ ଡ୍ରାଇଭରକୁ ଛାଡ଼ିଲା ପରେ ବସ୍ କ୍ୟାବିନ ଭିତରେ ଜଷ୍ଟ ବସ୍ର ଯୋଉ ଡ୍ରାଇଭର ପଛପଟେ 2 ଜଣ ରହୁଛନ୍ତି, ସେଠି 2 ଜଣ ଟ୍ରାପ୍ ହେଇଯାଇଥିଲେ। ଆଉ ସମସ୍ତଙ୍କୁ ଆମର ଯୋଉ କଟିଂ ଗିୟର ସବୁ ହାଇଡ୍ରୋଲିକ, ଆମର ହାଇଡ୍ରୋଲିକ ସ୍ପ୍ରେଡର ଆଉ କଟର ସାହାଯ୍ୟରେ ତାଙ୍କୁ ରେସ୍କ୍ୟୁ କରି ଆମର ଷ୍ଟାଫ ତାପରେ ଆମ୍ବୁଲାନ୍ସରେ ତାଙ୍କୁ ପଠାଇଥିଲା ହସ୍ପିଟାଲକୁ। ଏଇ 4 ଜଣଙ୍କର ଭିତରୁ ଡ୍ରାଇଭର ତ ସମ୍ପୂର୍ଣ୍ଣ ଭଲ ଥିଲେ, ଆଉ 3 ଜଣଙ୍କର ଟିକେ ସଙ୍କଟାପନ୍ନ ଥିଲେ।
ଦେଖନ୍ତୁ, ଯେମିତି ଅଗ୍ନିଶମ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ସୂଚନା ଦେଉଥିଲେ, କଟର ମେସିନ୍ ସାହାଯ୍ୟରେ ତାଙ୍କ ଭିତରୁ ଯାଉଥିଲେ, କେତେ କଠୋର ଥିଲା, କେତେ କଷ୍ଟ ଥିଲା ତା ଭିତରେ ପଶି ସେମାନେ ସବୁ ଉଦ୍ଧାର କରିବା ପାଇଁ। ଯାହା ସେ ସୂଚନା ଦେଉଥିଲେ, ଡ୍ରାଇଭରକୁ ଉଦ୍ଧାର କରାଯାଇଛି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ତାଙ୍କୁ କଟକ ବଡ଼ ମେଡିକାଲ ତାଙ୍କୁ ପଠାଯାଇଛି। ନିଶ୍ଚିନ୍ତକୋଇଲି ପିଏଚସି ତାପରେ ସେମାନେ ରେଫର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ହେଉନାହିଁ ଆ ଦେହରେ କେତେ ଜଣ ସେ ସମ୍ପୂର୍ଣ୍ଣ ଭାବରେ ଯୋଉ 3 ଜଣ ପଠାଇଥିଲେ ସେଥି ଭିତରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ଭାବରେ ଯେହେତୁ ମେଡିକାଲ ଅଫିସର ସହିତ କଥା ହେଇଥିଲୁ, କନଫର୍ମ ହେଇଛି 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟମାନେ ସଙ୍କଟାପନ୍ନ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛନ୍ତି। 40ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ଆହତ ହୋଇଛନ୍ତି, ସେମାନେ ସମସ୍ତେ ଚିକିତ୍ସିତ ହେଉଛନ୍ତି ନିଶ୍ଚିନ୍ତକୋଇଲି ସିଏଚସିରେ।
ମନୋଜ, ମୋଟ ଉପରେ କେତେ ଯାତ୍ରୀ ଥିଲେ ବସ୍ରେ ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁମାନଙ୍କର ଚିକିତ୍ସା ଚାଲିଛି ଏବଂ ଅନ୍ୟ ଯାତ୍ରୀମାନେ ଯେଉଁମାନେ ସୁରକ୍ଷିତ ଉଦ୍ଧାର ହୋଇଥିଲେ ବା ବର୍ତ୍ତି ଯାଇଥିଲେ, ସେମାନଙ୍କୁ କିଭଳି ଭାବରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି ନା କଣ?
ଅନ୍ୟ ଯେଉଁମାନେ ଗୁରୁତର ଥିଲେ, ଦେଖନ୍ତୁ, ପାଖାପାଖି 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। କାରଣ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଗୋଟେ ବଡ଼ ବସ୍ଟି ଏବଂ ବସ୍ଟି ସମ୍ପୂର୍ଣ୍ଣ ଯେହେତୁ ସକାଳୁ ଆସିଥିଲା ଏବଂ ଆଜି ନୂଆ ବର୍ଷ ପରେ ଆଜି 2ଟା ତାରିଖ ଥିଲା, ଲୋକମାନେ ଅଫିସକୁ ଯାଉଥିଲେ ଏବଂ ଯେଉଁମାନେ ଗାଁରେ ଥିଲେ ସେମାନେ ମଧ୍ୟ ବାହାରକୁ ଯାଉଥିଲେ। ତେଣୁ 60ରୁ ଉର୍ଦ୍ଧ୍ୱ ଲୋକ ଏଇ ବସ୍ ଥିବା କଥା କୁହାଯାଉଛି। ଆପଣ ଦେଖୁଛନ୍ତି ଯେହେତୁ ବସ୍ କିଭଳି ଭାବରେ ଦେଖନ୍ତୁ ସାଇଡ୍ କରିଦିଆଯାଉଛି, ରାସ୍ତା କଡ଼କୁ ନିଆଯାଉଛି, ଯେହେତୁ ରାସ୍ତା ମଧ୍ୟରେ ବସ୍ଟି ଥିଲା। ଏବଂ ଯାହା ଆପଣ ପଚାରୁଥିଲେ, 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠାରେ ଥିଲେ ଏବଂ 40 ଜଣ ରୁ ଉର୍ଦ୍ଧ୍ୱ ଯାତ୍ରୀମାନେ ଏଥିରେ ଆହତ ହୋଇଥିଲେ ଏବଂ ସେଥିମଧ୍ୟରୁ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ନିଶ୍ଚିନ୍ତକୋଇଲି ସିଏଚସିରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ ଆଉ ଟ୍ରକ୍ ଭିତରୁ ଡ୍ରାଇଭର କଢ଼ାଯାଇଛି, ମୋଟ 4 ଜଣଙ୍କୁ କଢ଼ାଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଆପଣ ଦେଖୁଥିଲେ, ଅଗ୍ନିଶମ ବିଭାଗର ଅଫିସର ସୂଚନା ଦେଉଥିଲେ କିଭଳି ଭାବରେ କଟର ମେସିନ୍ ଦ୍ୱାରା ତାଙ୍କୁ କଢ଼ାଯାଇଥିଲା। ସମସ୍ତ ଯାତ୍ରୀଙ୍କୁ କାଢ଼ି ଦିଆଯାଇଛି ଏବଂ ଏବେ ବସ୍କୁ ସାଇଡ୍ କରାଯାଉଛି। ସାଇଡ୍ ହେବା ପରେ ହିଁ ରାସ୍ତାଘାଟ ସ୍ୱାଭାବିକ ହେବ। ତମାମ ଅଧିକାରୀମାନେ ଏଠାରେ ଅଛନ୍ତି, ଏ ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ପୋଲିସ ଅଧିକାରୀମାନେ ଏ ବାବଦରେ କ'ଣ କହୁଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କ'ଣ କହୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, କାହିଁକି ଦୁର୍ଘଟଣା ଘଟିଲା, କ'ଣ ଅସାବଧାନତା ବଶତଃ ଏ ଦୁର୍ଘଟଣା ଘଟିଲା ନା ଯେହେତୁ କୁହୁଡ଼ି ପ୍ରବଳ ସକାଳୁ ଥିଲା ଏହି କାରଣ କୁହାଯାଉଛି?
ରାସ୍ତା ସ୍ୱାଭାବିକ ପାଇଁ ଏବେ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଇଏ ବିଷୟରେ ଆମେ ଯାତ୍ରୀମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଆମେ ଯେତେବେଳେ ଏ ଜାଗାରେ ଆସି ପହଞ୍ଚିଲୁ ସେତେବେଳେ ମଧ୍ୟ କୁହୁଡ଼ି ପ୍ରବଳ ଭାବରେ ଥିଲା। ଆପଣ ଚିନ୍ତା କରନ୍ତୁ, ତା ପୂର୍ବରୁ ଏଇ ଦୁର୍ଘଟଣା ଘଟିଛି। କୁହୁଡ଼ି ମଧ୍ୟ ଗୋଟେ କାରଣ ଘନ କୁହୁଡ଼ି ଥିଲା ଆଜି ସକାଳୁ। ଏବଂ ଯେଉଁଭଳି ଭାବରେ ଆମେ ସ୍ପଟରେ ଦେଖିଲୁ, ବସ୍ଟି ଏକଦମ ରାସ୍ତା ମଝିରେ ଥିଲା। ଟ୍ରକ୍ କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲା ଏବଂ ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଯାଉଥିଲା, ଯାହା କୁହାଯାଉଛି ଘନ କୁହୁଡ଼ି କାରଣ ନିଶ୍ଚିତ ଭାବରେ। ଏବଂ ଯାହା କିଛି ଯାତ୍ରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ବସ୍ଟି ଯେହେତୁ ଗୋଟେ ଗାଡ଼ିକୁ, ଚାରିଚକିଆ ଗାଡ଼ିକୁ ଓଭରଟେକ୍ କରିକି ଆସୁଥିଲା ଏବଂ ସେଇ ସମୟରେ ଯେତେବେଳେ କଟକରୁ ଟ୍ରକ୍ଟି ଆସୁଥିଲା ଏବଂ ଘନ କୁହୁଡ଼ି ଥିଲା, ହୁଏତ ସେଥିପାଇଁ ଇଏ ଦୁର୍ଘଟଣା ହେଇଛି। ଏବଂ ଏଇ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏତେ ଗୋଟେ ବଡ଼ ଶବ୍ଦ ହେଇଥିଲା, ସେ ଶବ୍ଦ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏଠାରେ ଆସି ଜମା ହେଇଥିଲେ ଯେ ଏଇଭଳି ଭୟଙ୍କର ଶବ୍ଦ କିଭଳି ହେଲା, ଏବଂ ସେମାନେ ସମସ୍ତେ ଏଠାରେ ଆସି ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକ, ସ୍ୱେଚ୍ଛାସେବୀ ଏ ସମସ୍ତେ ମିଶିକି ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ। ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମିଶିକି ଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସ୍ପଟ ଉପରୁ ସମସ୍ତ ଉଦ୍ଧାର କାର୍ଯ୍ୟ ସରିଛି। ସବୁ ପେସେଣ୍ଟ ମାନଙ୍କୁ ନିଆଯାଇଛି, ଯାତ୍ରୀମାନଙ୍କୁ ନିଆଯାଇଛି, ଡ୍ରାଇଭର ମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ରାସ୍ତା ସ୍ୱାଭାବିକ ପାଇଁ, ଯେହେତୁ କଟକ ଚାନ୍ଦବାଲି ରାସ୍ତା ସକାଳୁ ଆଜି ବନ୍ଦ ରହିଛି, ସେଥିପାଇଁ ରାସ୍ତା ସ୍ୱାଭାବିକ ପାଇଁ ଏବେ ବ୍ୟବସ୍ଥା କରାଯାଉଛି।
ଓକେ।